ମୁଁ ଅକ୍ଷୟ ସାମଲ, କଳିଙ୍ଗ ଭାରତୀ ଫାଉଣ୍ଡେସନର ତରଫରୁ ପ୍ରବାସୀ ଓଡ଼ିଆ ଯେଉଁ ସପ୍ତମ ରଜ ମହୋତ୍ସବ ଗୁଡ଼ଗାଁର ହୁଡା କମ୍ୟୁନିଟି ସେଣ୍ଟର ସେକ୍ଟର 4ରେ 14-15 ଜୁନ 2025 ସନ୍ଧ୍ୟା 5ଟାରୁ ରାତି 10ଟା ପର୍ଯ୍ୟନ୍ତ ପୁରା ଧୁମଧାମରେ ପାଳିତ ହେଉଛି। ସେଥିରେ ଦିଲ୍ଲୀ ଏନ୍ସିଆର୍ ରହୁଥିବା ବହୁତ 10 ଲକ୍ଷ ଲୋକ ତ ରହୁଛନ୍ତି, କିନ୍ତୁ ବହୁତ ଲୋକ, 15-20 ହଜାର ଲୋକ ସେଥିରେ ଜନସମାଗମ ହେବ। ସେଠି ଓଡ଼ିଶାର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ଆଉ ଆପଣମାନେ ଖାଲି ଓଡ଼ିଶାର ନୁହେଁ, ହରିୟାଣାର ବି, ନର୍ଥ ଭାରତର, ନର୍ଥ ଇଣ୍ଡିଆର ବି ମାନେ ଖାଦ୍ୟପେୟର ବ୍ୟବସ୍ଥା ଅଛି। ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଯେଉଁ ପିଲାମାନେ ରହିଯାଉଛନ୍ତି, ଆମେ 2000 କିଲୋମିଟର ଦୂରରୁ ଆସୁଛୁ, ଆଉ ଆମର ପିଲାମାନେ ଏଠି ଯେଉଁ ଜନ୍ମ ନେଇଛନ୍ତି, ସେମାନେ ସବୁ ଆମ ଭାଷା ସଂସ୍କୃତି ଭୁଲି ଯାଉଛନ୍ତି। ତେଣୁ ତାଙ୍କୁ ଜୀବିତ କରିବା ପାଇଁ, ଆମର କଳା ସଂସ୍କୃତିକୁ ବଞ୍ଚାଇବା ପାଇଁ ଏ ଗୋଟେ ପ୍ରୟାସ। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ବିକଶିତ ଭାରତର ଉଦ୍ଦେଶ୍ୟ ରହିଛି 2047କୁ ଇଏ କରିବା ପାଇଁ, ତେଣୁ କଳା ସଂସ୍କୃତି ମାଧ୍ୟମରେ ଆମେ ଲୋକଙ୍କୁ କେତେ ଯୋଡ଼ି ପାରିବା, ଇଏ ଗୋଟେ ବଡ଼ ମାନେ ପ୍ରୋଗ୍ରାମ। ଆଉ ଏଥିରେ ଯେଉଁ କାର୍ଯ୍ୟକ୍ରମ ଅଛନ୍ତି, ମୋର ସାଥୀ ସୁଧାଂଶୁ ପାଢ଼ୀ, ସେ ବର୍ତ୍ତମାନ କହିବେ।
କଳିଙ୍ଗ ଭାରତୀ ଫାଉଣ୍ଡେସନ, ଯିଏକି ବିଗତ 20 ବର୍ଷ ହେଲାଣି ବିଭିନ୍ନ ପ୍ରକାର ସାଂସ୍କୃତିକ ଆଉ ଲୋକଙ୍କ ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିଆସୁଛି। 7 ବର୍ଷ ହେଲା ଆମେ ରଜ ମହୋତ୍ସବ କରୁଛୁ। ସେଇଟା ଗୋଟେ ଆମର ଫ୍ଲାଗସିପ୍ ପ୍ରୋଗ୍ରାମ। ସେଇ ପ୍ରୋଗ୍ରାମରେ ଓମେନହୁଡ଼କୁ ସେଲିବ୍ରେଟ୍ କରାଯାଏ, ଯେଉଁଟାକି 14 ଆଉ 15 ତାରିଖ ଜୁନରେ ହେବ ଆଉ ଗୁରୁଗ୍ରାମର ସେକ୍ଟର 4 କମ୍ୟୁନିଟି ସେଣ୍ଟରରେ କରାଯିବ, ଯେଉଁଥିରେ ଆମର ମାନ୍ୟବର ହରିୟାଣାର ହେଲ୍ଥ ମିନିଷ୍ଟର ଡକ୍ଟର ଆରତି ସିଂ ଆସୁଛନ୍ତି। ସାଙ୍ଗରେ ପିକେ ମିଶ୍ର ଯିଏ ଆସୁଛନ୍ତି, ଯିଏ ଓଡ଼ିଶା ତରଫରୁ ହରିୟାଣାର ସିଭିଲ ସର୍ଭେଣ୍ଟ ଥିଲେ ଆଉ ବହୁତ ଗୁଡ଼ାଏ କାର୍ଯ୍ୟ କରିଛନ୍ତି। ଆଉ ଡକ୍ଟର ମୋହିତ ଆସୁଛନ୍ତି, ଯିଏ କାର୍ଡ଼ିଓଲୋଜିଷ୍ଟ। ସେଠାରେ ପାଖାପାଖି 200 ପିଲାଙ୍କୁ ସମ୍ମାନିତ କରାଯିବ। ବିଭିନ୍ନ ପ୍ରକାର ଅନୁସନ୍ଧାନ କରାଯାଇଛି। ଆଉ ରଜରେ ରଜ ଦୋଳି ଆଉ ରଜ ପାନ ସାଙ୍ଗରେ ବିଭିନ୍ନ ପ୍ରକାର ଖାଦ୍ୟପେୟର ଆରେଞ୍ଜମେଣ୍ଟ କରାଯାଇଛି। ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ କି ଆପଣମାନେ ଆସନ୍ତୁ ଆଉ ଓଡ଼ିଶାର ଏଇ ପ୍ରୋଗ୍ରାମର ଆନନ୍ଦ ନିଅନ୍ତୁ। ସେକ୍ଟର 4କୁ ପହଞ୍ଚିବାକୁ ବିଭିନ୍ନ ପ୍ରକାରର ଆରେଞ୍ଜମେଣ୍ଟ ଅଛି। ଆପଣ ଚାହିଁଲେ ହୁଡା ମେଟ୍ରୋ ଷ୍ଟେସନ ଯାଇ ଆସିପାରିବେ। ହୁଡା ମେଟ୍ରୋ ଷ୍ଟେସନରୁ ଆପଣ ପାଖାପାଖି 10 ମିନିଟର ରାସ୍ତା ସେକ୍ଟର 4 ଆସିବାକୁ। ଗୁରୁଗାଁव ବସଷ୍ଟାଣ୍ଡରୁ ଆସିପାରିବେ। ଗୁରୁଗାଁव ବସଷ୍ଟାଣ୍ଡରୁ ସେଇଟା ପାଖାପାଖି 6-7 ମିନିଟର ରାସ୍ତା। ନହେଲେ ସଦର ବଜାର ପାଖରୁ ଯଦି ଆସିବେ, ସେଇଟା ପାଖାପାଖି 4 ମିନିଟର ରାସ୍ତା। ବିଭିନ୍ନ ପ୍ରକାରର ମାଧ୍ୟମ ଅଛି ସେକ୍ଟର 4 କମ୍ୟୁନିଟି ସେଣ୍ଟରରେ ପହଞ୍ଚିବାକୁ। ସେଇଟା ଗୋଟେ ବହୁତ ୱେଲ୍ ନୋନ୍ ପ୍ଲେସ୍ ଆଉ ସେଇଠି ପାଖାପାଖି 8-10 ହଜାର ଲୋକ ଗୋଟେ ଟାଇମ୍ରେ ଏକଠା ହେଇପାରିବେ।